ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆଜି ଆପଣମାନଙ୍କ ପାଇଁ ରହିଛି ଯେଉଁ କେଉଁ ପିଲାମାନଙ୍କର ସିଲେକ୍ସନ୍ ଲିଷ୍ଟ ପରେ ଲାଭ ଅଛି ଆଉ କେଉଁ ପିଲାମାନଙ୍କର ଭାଗ୍ୟ ଖରାପ ଅଛି, ସେଇ ବିଷୟରେ ମୁଁ କହିବି। ଆଜି ତ ଆପଣମାନେ ଜାଣିଥିବେ, ଆଜି ଷ୍ଟ୍ରାଇକ୍ ଚାଲିଛି ଭୁବନେଶ୍ୱରରେ। ମେ 12 ତାରିଖ ହେଲା। ଓଡ଼ିଶା ବଞ୍ଚାଅ ଶିକ୍ଷା ବଞ୍ଚାଅ ଅଭିଯାନ ପକ୍ଷରୁ ଆଜି ଯେଉଁ ମହାଦୁର୍ନୀତି ହେଇଥିଲା, ସେଥିପାଇଁ ଆଜି ଷ୍ଟ୍ରାଇକ୍ କରିଛନ୍ତି ଓଡ଼ିଶା ହାଇସ୍କୁଲ ଆଶାୟୀ ଶିକ୍ଷକ ସଂଘ। ତ ସେଇଟା ଗୋଟେ ଭଲ କଥା। ତ ଚାଲନ୍ତୁ, ଆଜି ଆମେ କଥା ଲାଗିବା ଯେ କେଉଁ ପିଲାମାନଙ୍କର ଲାଭ ହେବ ସିଲେକ୍ସନ୍ ଲିଷ୍ଟରେ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। କାଲି ଥିଲା ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରିପାରିନଥିଲେ, DSC ତାଙ୍କୁ ଥରେ ସୁଯୋଗ ଦେଇଥିଲା। କାଲି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଛି। ଆପଣଙ୍କର ଆଉ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ପରେ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆସିଯିବ, ହେଲା। ତ କେଉଁ ପିଲାମାନଙ୍କର ଲାଭ ହେବ ସିଲେକ୍ସନ୍ ଲିଷ୍ଟରେ, ମୁଁ କହିବି। ଆପଣମାନେ ଦେଖିଥିବେ, ହେଲା, ମୁଁ ଦେଖାଉଛି ଆପଣମାନଙ୍କୁ ଟିକେ ୱେଟ୍। ଆପଣମାନେ ଦେଖିଥିବେ ଯେ ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକା ହେଇଥିଲା, ଯେଉଁ ଆପଣଙ୍କର ଏଇ ଫାଇଲ୍ ଯଦି ଦେଖିଥିବେ, ଆପଣମାନେ ଜାଣିଥିବେ, ଏଇଥିରେ ବହୁତ ଜଣଙ୍କର ନାଁ ଅଛି, ହେଲା। ଆର୍ଟ୍ସର ଯଦି ଆପଣ ଦେଖିବେ, 3300 ପୋଷ୍ଟ ଆପଣଙ୍କର ବାହାରିଛି, କିନ୍ତୁ ପିଲା ଡକା ହେଇଛି 5100। ସେମିତି ସାଇନ୍ସର ମଧ୍ୟ ପିଲା ଡକା ହେଇଛି, 1200 ନା 1300 ପୋଷ୍ଟ ଥିଲା, 1700 ପାଖାପାଖି ଏମିତି ପିଲା ଡକା ହେଇଛି। ସେମିତି ହିନ୍ଦୀ ସାଂସ୍କ୍ରିଟରେ ବହୁତ କମ୍ ପିଲା ଡକା ହେଇଛି, ତାଙ୍କର ପୋଷ୍ଟ ଏଇଥରକ ମଧ୍ୟ ଖାଲି ରହିବ। ସେଇଥିପାଇଁ ମୁଁ ଆପଣଙ୍କୁ ସେଇ ଥମ୍ବନେଲ୍ରେ ଲେଖିଥିଲି ଯେ କେଉଁ ପିଲାମାନଙ୍କର ଲାଭ ହିଁ ଲାଭ ଅଛି, କେଉଁ ପିଲାମାନଙ୍କର ଭାଗ୍ୟ ଖରାପ ଅଛି, ହେଲା। ତ କେହି ଦେହକୁ ନେବେନି, ମୁଁ ତାମାନେ ଏଇଟା କାହାକୁ ଆକ୍ଷେପ କରିକି କହୁନି କାହାର ଲାଭ, କାହାର ମାନେ ଭାଗ୍ୟ ଖରାପ। ତ ମୁଁ ଏତିକି କହିବି ଯେ ଏଇ ପିଲାମାନଙ୍କର ଯେଉଁ SC ST ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କର ବି ନାଁ ଆସିଛି ଆମର ଡକୁମେଣ୍ଟ ଭେରିଫିକେସନରେ, ହୁଏତ ତାଙ୍କର ବହୁତ ଲାଭ ଅଛି ବା ତାଙ୍କର ଲାଭ ହିଁ ହେବ। କାହିଁକି ନା ବହୁତ କମ୍ ଜଣଙ୍କୁ SC ST ଭାଇମାନଙ୍କୁ ମାନେ ଡକା ହେଇଥିଲା। ଏଇଥରକ ଆପଣ ଜାଣିଥିବେ, ST ଭାଇ ଭଉଣୀମାନଙ୍କର ମଧ୍ୟ ସିଟ୍ ଖାଲି ରହିବ। ବହୁତ କମ୍ ଜଣଙ୍କୁ ଡକା ହେଇଛି, ହେଲା। ହୁଏତ ସେମାନେ ଯେଉଁ DSC ଯେଉଁ କମିଟି ଗଠନ କରିଥିଲା, ଯେଉଁ ତାର ସେମାନେ ଯେଉଁ ଡିସାଇଡ଼୍ କରିଥିଲେ କଟଅଫ୍, ସେଇ କଟଅଫ୍ ଭିତରେ ବୋଧେ ବହୁତ ଜଣ ଆସିପାରିନାହାନ୍ତି। ତ ଏଇଥରକ ପୁଣି ଆପଣଙ୍କର ସିଟ୍ ଖାଲି ରହିବ, ST category କଥା ମୁଁ କହୁଛି, ହେଲା। ଦେନ୍ ଆପଣଙ୍କର SC category କଥା ଯଦି ମୁଁ କହିବି, ହେଲା, ST SCରେ ମଧ୍ୟ ଆପଣଙ୍କର କମ୍ପିଟିସନ୍ ଅଛି, କିନ୍ତୁ ସେତିକି ନୁହଁ ଯେତିକି ଜେନେରାଲ୍ ଆଉ OBC ଭାଇ ଭଉଣୀମାନଙ୍କ ମଧ୍ୟରେ ଅଛି, ହେଲା। ଏଇଥରକ ହୁଏତ ଆପଣଙ୍କର ସିଟ୍ ଖାଲି ରହିପାରେ, ନ ରହିପାରେ, ହେଲା। ଆପଣ ଦେଖିଥିବେ, CBZ ହେଲା, ଆର୍ଟ୍ସ କଥା ଯଦି ଦେଖିବେ, ବହୁତ ଜଣଙ୍କୁ SC ଭାଇ ଭଉଣୀମାନଙ୍କୁ ମଧ୍ୟ ଡକା ହେଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। କିନ୍ତୁ ତାଙ୍କର ଏତିକି ଫାଇଦା ଅଛି ଯେ ଯେଉଁମାନଙ୍କର ଅଧିକ ମାର୍କ ଅଛି SC ST ଭାଇ ଭଉଣୀମାନଙ୍କର, ସେମାନେ ଅନରିଜର୍ଭରେ ଆସିଯିବେ, ହେଲା। ଅନରିଜର୍ଭରେ ଆସିଗଲେ କ'ଣ ହେବ ନା, ତାଙ୍କର ଯେଉଁ କ୍ୟାଟେଗୋରୀ ଥିବ, ସେମାନେ ଯେଉଁ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଥିବେ, ସେଇ କ୍ୟାଟେଗୋରୀରେ ଆଉ ଜଣେ ପିଲା ଆସିପାରିବ, ହେଲା। ତ SC ST ଭାଇ ଭଉଣୀମାନଙ୍କର ଲାଭ ଅଛି ଏଇ ସିଲେକ୍ସନ୍ ପରେ ଯେଉଁ ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ବାହାରିବ। ଆଉ ଯେଉଁ ରହିଲା ଆପଣଙ୍କର ଜେନେରାଲ ଭାଇ ଭଉଣୀ କିମ୍ବା OBC ଭାଇ ଭଉଣୀ, ସେଇମାନଙ୍କର ହୁଏତ ବହୁତ ଜଣଙ୍କର କ'ଣ ହେଇଛି ନା ଡକୁମେଣ୍ଟ ଭେରିଫିକେସନ୍ ନାଁ ଆସିନି, ହେଲା। ଆପଣମାନେ ଦେଖିଥିବେ, ତାଙ୍କର 90 ଉପରକୁ ମାର୍କ ଅଛି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ନାଁ ଆସିନି କେବଳ ଏଇ ଦୁର୍ନୀତି ପାଇଁ, ହେଲା। ଆପଣ ଦେଖିଥିବେ, ଦୁର୍ନୀତି ଏଇ ପ୍ରକାର ହେଇଛି ଯେ କହିବାକୁ ମଧ୍ୟ ନିଜକୁ ଖରାପ ଲାଗୁଛି ସବୁ ସମୟରେ ସେଇ ବିଷୟରେ କହିବାକୁ। ଆପଣମାନେ ମଧ୍ୟ ସେଇଟା ଜାଣିଛନ୍ତି। ତ ସେଇ ପିଲାମାନଙ୍କର ବୋଧେ ଭାଗ୍ୟ ଖରାପ ଯେ ସେମାନେ ଗୋଟିଏ ଏତେ ମାର୍କ ରଖିକି, ଅଧିକ ମାର୍କ ରଖିକି ମଧ୍ୟ ଆପଣଙ୍କର ଜବ୍ ପାଇବା ପାଇଁ ହକଦାର ନୁହନ୍ତି। ହୁଏତ ସବୁରି ମୂଳରେ ଏଇ ଦୁର୍ନୀତି। ଯଦି ଦୁର୍ନୀତି ହେଇନଥାନ୍ତା, ତାହେଲେ ଆଜି ସେଇ ଭାଇ ଭଉଣୀମାନେ ମଧ୍ୟ ତାଙ୍କର ନାଁ ଡକୁମେଣ୍ଟ ଭେରିଫିକେସନରେ ଆସିଥାନ୍ତା। ତାପରେ ଦେଖା ଦେଇଥାନ୍ତା ଯେ ଯେଉଁ ଲିଷ୍ଟ, ସିଲେକ୍ସନ୍ ଲିଷ୍ଟରେ ନାଁ ଆସିଥାନ୍ତା ନ ଆସିଥାନ୍ତା। କିନ୍ତୁ ଏଇମାନେ ମୂଳରୁ ହିଁ ତାଙ୍କ ନାଁ କାଟି ଦେଇଛନ୍ତି। ଏଇଟା ହୁଏତ ବହୁତ ନିନ୍ଦନୀୟ ଘଟଣା, ହେଲା। ଆଜି ଦେଖାଯାଉ, ଆଜି ତ ଷ୍ଟ୍ରାଇକ୍ ଅଛି, କ'ଣ ହେଉଛି। ଯଦି ଆଜି ନ ଶୁଣୁଛନ୍ତି, ତାହେଲେ ସେମାନେ DSC ଆଗରେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ହୁଏତ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା ମୁଁ କହିବି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ଓଏସଟେଟ୍ ଦେବା ପାଇଁ ଯାଉଛନ୍ତି, ହେଲା, କିମ୍ବା CHT ଦେବା ପାଇଁ ଯାଉଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ତା'ର ଏକ୍ସପର୍ଟ ସିରିଜ୍ ନେଇକି ଆସୁଛୁ। ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।